ରାଜ୍ୟରେ ଥିବା ଶିଳ୍ପ ପ୍ରତିଷ୍ଠାନର ବିକାଶ ଓ ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପମାନ ନିଆଯାଉଛି। ଏହାରି ଭିତରେ ସ୍କିଲ୍ ଓଡ଼ିଶା ଦ୍ୱାରା ଅନେକ ଯୁବପିଢ଼ି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏହି ବିକାଶଶୀଳ ଶିଳ୍ପକୁ ଆହୁରି ବ୍ୟାପକ କରିବାକୁ କଟକ ଖପୁରିଆ ସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରଠାରେ ମହାରାଷ୍ଟ୍ର ମହାନଗର ନିଗମର 6 ଜଣିଆ ପ୍ରତିନିଧି ଦଳ ପରିଦର୍ଶନ କରିଛନ୍ତି। କଲେଜରେ ତାଲିମ ନେଉଥିବା ଅଭିଜ୍ଞ ଛାତ୍ରଛାତ୍ରୀଙ୍କଠାରୁ ତାଲିମ କେନ୍ଦ୍ରର ପ୍ରୋଜେକ୍ଟର ବିଭିନ୍ନ କୌଶଳ ସମ୍ପର୍କରେ ପଚାରି ବୁଝିଥିଲେ ଅଧିକାରୀମାନେ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ରକୁ ମହାରାଷ୍ଟ୍ର ରାଜ୍ୟର ଦକ୍ଷତା ବିକାଶ ବିଭାଗର ବରିଷ୍ଠ ଅଧିକାରୀମାନେ ପ୍ରଶଂସା କରିଥିଲେ। ତେବେ ସରକାରୀ ଆଇଆଇଟିର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ବୃଦ୍ଧି ଦିଗକୁ ଦୃଷ୍ଟିରେ ରଖି ଆହୁରି ବ୍ୟାପକ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମହାରାଷ୍ଟ୍ର ମହାନଗର ନିଗମ ପ୍ରିନ୍ସିପାଲ ଶଶିକାନ୍ତ ପାଟିଲ।
ITI का जो visit, regarding visit and our all exploring visit we can say as a, तो हमारे जो ऑनरेबल कमिश्नर है राजेश पाटिल सर, तो उन्होंने कहा कि just go there, visit Odisha ITI and what about the जो ओडिशा को स्किल्ड ओडिशा बोलते हैं, तो we realize what is the skill here and actually it's a very we can say as exploring and a very energizing us. और इस टाइप का स्किल्ड जो हम बोलते हैं कि what is skilled और Government of India, government of all governments जो रन कर रहे हैं अभी स्किल इंडिया मूवमेंट, तो एक्चुअल स्किल कहाँ पे जनरेट होता है, यानी what is the need of that skill, so that every youth, तो youth it is very you know कि वेरी इंपॉर्टेंट our youth है नेक्स्ट सेंचुरीज, तो उसको नर्चर करने के लिए training is very important and training which type of training चाहिए, तो this is the very important thinking और aspect of this Odisha state and it's very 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 I can say as energetic for us and we as considering all governments, all government of India, so skill development is very important aspect and regarding this, so I will definitely suggest that all ours, that is from our state or any other state, we should move ahead for the skill development and जो अभी ओडिशा जो गवर्नमेंट है जो उनको मूवमेंट दे रहा है, एनर्जाइज कर रहा है, तो that is a really need for it.
Sir, ଯେଉଁ ପୁରୁଣା ମଡ଼େଲ ଯେଉଁ ଚେଞ୍ଜ ହେଇକି ନୂଆ ମଡ଼େଲ ହେଲାଣି, ତ ସାର୍ ସେଇଟା କେମିତି କେଉଁ ଟେକ୍ନୋଲୋଜି ଦ୍ୱାରା ହେଉଛି, ତ ସେ ସେଇଟା ଜାଣିବା ପାଇଁ। ସାର୍, ଆମର ଯେଉଁ DVD player ହେଲା କି ଟେଲିଫୋନ୍ ହେଲା, TV ହେଲା, ତ ତା ପୁରୁଣା ମଡ଼େଲ ଚେଞ୍ଜ ହେଇକି ଯେଉଁ ତା ନୂଆ ମଡ଼େଲ ଆସିଲାଣି, ତ ସେ ପୁରୁଣା ମଡ଼େଲ ଗୁଡ଼ା ଆମ ମ୍ୟୁଜିୟମରେ ଅଛି।
ଅନ୍ୟପକ୍ଷରେ ଆଇଆଇଟିର ଭିତ୍ତିଭୂମିର ଢେର ବିକାଶ ହୋଇଛି। କଲେଜର ବିଭିନ୍ନ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ନିଜର ଜ୍ଞାନ ଆହରଣ କରି ବିକଶିତ ହୋଇପାରିଛନ୍ତି। କଲେଜରେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ଫିଟର ବିଷୟକୁ ଭଲ ଭାବରେ ପାଠ ପଢ଼ାଯାଉଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ବିଷୟରେ ତାଲିମ ଦିଆଯାଉଛି, ଯାହାକି ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ ହେଉଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପ୍ରଦର୍ଶିତ କରିପାରୁଛନ୍ତି। ତେବେ ଏହାଦ୍ୱାରା ଅନେକ ଭଲ କମ୍ପାନୀରେ ନିଯୁକ୍ତି ସୃଷ୍ଟି ହୋଇଛି ବୋଲି କଲେଜର ପ୍ରିନ୍ସିପାଲ ହୃଷିକେଶ ମହାନ୍ତି କହିଛନ୍ତି। ଏହି 6 ଜଣିଆ ଟିମ୍ ମଧ୍ୟରେ କମିଶନର ଜଗତାପ ଉଲ୍ଲାସ, ଗୋଷ୍ଠୀ ନିର୍ଦ୍ଦେଶକ, ସରକାରୀ ତାଲିମ କେନ୍ଦ୍ର ଗୁଡ଼ିକର ନିର୍ଦ୍ଦେଶକମାନେ ପରିଦର୍ଶନ କରିଥିଲେ। ଏଥିସହ ତାଲିମ କେନ୍ଦ୍ରରେ ନବନିର୍ମିତ mechatronics lab, NDT lab, John bin wheel care centre, man machine car servicing centre ବୁଲି ଦେଖିଥିଲେ।
Not only ଆମର IT ଏଇ ଯେଉଁ ସ୍କିଲ୍ ମ୍ୟୁଜିୟମଟାକୁ ଦେଖିବାକୁ ଆସିଛନ୍ତି, they wanted to see ଆମର କେମିତି ଆଇଟିଆଇର ଟ୍ରାନ୍ସଫର୍ମେସନ୍ ହେଇଛି, କି ଗୋଟେ ପରିବର୍ତ୍ତନ ହେଇଛି since 2016 till now. Technology କେମିତି ଆମେ ଆଡ଼ପ୍ଟ କରିପାରିଛେ, କେମିତି ଆମେ ପେଡାଗୋଜିକାଲି ଇନଷ୍ଟ୍ରକ୍ଟର ଆମର ଷ୍ଟାଫ୍ମାନଙ୍କୁ କେମିତି ଷ୍ଟ୍ରେଙ୍ଗଥେନ୍ କରିପାରିଛେ, କେମିତି ଆମର ୱାର୍କସପ୍ ଗୁଡ଼ାକୁ ଇଣ୍ଡଷ୍ଟ୍ରି କୋଲାବରେଟିଭ୍ କରିପାରିଛେ, ତ ସେଇଟା ସହିତ ଆମର ସ୍କିଲ୍ ମ୍ୟୁଜିୟମଟା ସେମାନେ ଦେଖିବାକୁ ଚାହିଁଛନ୍ତି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ସ୍କିଲ୍ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ। ରିସେଣ୍ଟଲି ଯେଉଁ ଆମର ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ନ୍ୟାସନାଲ୍ ଲେବୁଲରେ ଓଡ଼ିଶା ସବୁଠୁ ଅଧିକ ମେଡ଼ାଲ୍ସ। ତେଣୁ ବର୍ତ୍ତମାନ ସାରା ଦେଶରେ ଓଡ଼ିଶା ସ୍କିଲ୍ କ୍ଷେତ୍ରରେ ଗୋଟେ ମଡ଼େଲ ରାଜ୍ୟ ହେବାକୁ ଯାଉଛି। ବର୍ତ୍ତମାନ ତ ସେ ଏକ ନମ୍ବର ଅଛି ସ୍କିଲ୍ କ୍ଷେତ୍ରରେ। ସର୍ବୋପରି ତାଙ୍କର ମହାରାଷ୍ଟ୍ର ଯେଉଁ ଟିମ୍ ଆସିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ବେଷ୍ଟ ପ୍ରାକ୍ଟିସ୍ ସ୍କିଲ୍ଟାକୁ କେମିତି ଆମେ ଡେଭଲପ୍ କରିପାରୁଛୁ ଠିକ୍ ରୂପରେ, ଯେଉଁଟାକି ପିଲାମାନେ ଇଣ୍ଡଷ୍ଟ୍ରି ରେଡ଼ି ହେଇପାରୁଛନ୍ତି, ସେଇ ଜିନିଷ ଦେଖିବା ପାଇଁ ଆମର ସ୍କିଲ୍ର ଇକୋସିଷ୍ଟମଟାକୁ ଅନୁଧ୍ୟାନ କରିବା ପାଇଁ ମହାରାଷ୍ଟ୍ରରୁ ଟିମ୍ ଆସିଛନ୍ତି। ଏହା ଆଗରୁ ଉତ୍ତରାଖଣ୍ଡ, ମହାରାଷ୍ଟ୍ରରୁ ଆଗରୁ ବି ଆଉ ଗୋଟେ ଟିମ୍ ଆସିଥିଲେ। ଆନ୍ଧ୍ରା, ଛତିଶଗଡ଼, ବିହାର, ବହୁତ ଷ୍ଟେଟ୍ର ଆସିକିରି ITI କଟକରେ ବୁଲିକି ଯାଇଛନ୍ତି। ITI କଟକର ଗୋଟେ ସବୁଠୁ ମେନ୍ ଫୋକସ୍ ଏରିଆ ଆମର ହେଲା ଇଣ୍ଡଷ୍ଟ୍ରି କନେକ୍ଟ, ଯେଉଁଟାକି ଆମେ ବିଶ୍ୱାସ କରୁ ଆମର TVET, ଯେଉଁଟାକୁ ଆମେ ଟେକ୍ନିକାଲ ଆଣ୍ଡ ଭୋକେସନାଲ୍ ଟ୍ରେନିଂ ଏଜୁକେସନରେ ଆମର ଇଣ୍ଡଷ୍ଟ୍ରି ବିନା ଆମର ସ୍ଥିତି ନାହିଁ, ଏଇଟା ଆମେ ଅନୁଭବ କରୁ। ସେଥିପାଇଁ ITI Cuttack ବର୍ତ୍ତମାନ ସୁଦ୍ଧା 27ଟି ଇଣ୍ଡଷ୍ଟ୍ରି ସାଙ୍ଗରେ MOU ସ୍ୱାକ୍ଷର କରିଛି, ଯାହାଫଳରେ ଇଣ୍ଡଷ୍ଟ୍ରି ମାନେ ଆସି ITI କଟକରେ ସେମାନଙ୍କ ଲ୍ୟାବ୍ ସେଟଅପ୍ କରିଛନ୍ତି ତାଙ୍କ CSRରେ। ଏଠି ସେମାନେ ଲ୍ୟାବ୍ ସେଟଅପ୍ କରିବା ସାଙ୍ଗରେ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି ପାଇଁ ଯେଉଁ ସ୍କିଲ୍ଟା ଦରକାର, ଯେଉଁ କରିକୁଲମ୍ ଦରକାର, ସେ କରିକୁଲମ୍ ଗୁଡ଼ା ଇଣ୍ଡଷ୍ଟ୍ରି ଆମକୁ ଦେଇଛି। ସେଇ କରିକୁଲମ୍ରେ ଆମର ପିଲାମାନେ ଟ୍ରେନିଂ ନେଉଛନ୍ତି। ଇଣ୍ଡଷ୍ଟ୍ରି ତାଙ୍କୁ ଆସେସ୍ କରୁଛି, ତାଙ୍କର ଦକ୍ଷତାକୁ ମାପ କରୁଛି, ତାପରେ ଇଣ୍ଡଷ୍ଟ୍ରି ତାଙ୍କୁ ସାର୍ଟିଫାଇ କରୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।